ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଫ୍ରେଣ୍ଡସ୍, ସାଧାରଣତଃ ଆମେ ସମସ୍ତେ ଚାହିଁଥାନ୍ତି ଆମ ଚୁଟି କିପରି ଅଧିକ ଘନ, ମୋଟା ଆଉ ଲମ୍ବା ହେଉ। ଆଜିକାଲିର ସମୟରେ ବହୁତ କମ୍ ବୟସରେ ହିଁ ଚୁଟି ଝଡ଼ିଥାଏ ଏବଂ ଚୁଟି ଜଲ୍ଦି ଧଳା ହୋଇଯାଇଥାଏ, ଯାହାଫଳରେ ସମସ୍ତେ ଅଧିକ ଚିନ୍ତିତ ରହିଥାନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଚୁଟି ଝଡ଼ିବାର ମୁଖ୍ୟ କାରଣ କ'ଣ ଅଟେ? ଯଦି ଆପଣ ନିଜ ଚୁଟିକୁ ଠିକ୍ ଭାବରେ କେୟାର କରୁନାହାନ୍ତି, ତା ସହିତ ଯଦି ଆପଣଙ୍କ ଚୁଟିକୁ ଠିକ୍ ଭାବରେ ପୋଷଣ ମିଳୁନି, ସେତେବେଳେ ଆପଣଙ୍କ ଅଧିକ ଚୁଟି ଝଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ବିଲକୁଲ ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହିସବୁ ସମସ୍ୟା ଦୂର ହୋଇଯିବ। ତା ସହିତ ଆପଣଙ୍କ ଚୁଟି ଝଡ଼ିବା କମିଯିବ ଏବଂ ଆପଣଙ୍କ ଚୁଟି ଲମ୍ବା ଏବଂ ମୋଟା ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ସର୍ବପ୍ରଥମେ ଦରକାର ଆଲମଣ୍ଡର ଅଏଲ୍। ଆଲମଣ୍ଡ ଅଏଲ୍ରେ ଅଧିକ ଭିଟାମିନ୍ ରହିଥାଏ। ଏହା ବାଳକୁ ପୋଷଣ ପ୍ରଦାନ କରିଥାଏ, ଯାହାଦ୍ୱାରା ବାଳ ଅଧିକ ଲମ୍ବା ହେବା ସହିତ ସାଇନିଂ କରିଥାଏ। ଏବେ ଏଥିରେ 2 ଚାମଚ ଆଲମଣ୍ଡ ଅଏଲ୍ ଆଡ଼୍ କରିବା। ଦ୍ୱିତୀୟରେ ଆମେ ଯାହା ନେବା ତାହା ବାଳ ଝଡ଼ିବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ, ତାହା ହେଲା କାଷ୍ଟର ଅଏଲ୍। ଏହା ବାଳର ମୂଳ ପର୍ଯ୍ୟନ୍ତ ଯାଇ ବାଳକୁ ମଜବୁତ କରିଥାଏ, ଯାହାଫଳରେ ବାଳ ଝଡ଼ିବା ବନ୍ଦ ହୋଇଥାଏ। ଏବେ ଏଥିରେ ଆମେ 1 ଚାମଚ କାଷ୍ଟର ଅଏଲ୍କୁ ହାଲକା ଗରମ କରି ନେବା। ମନେ ରଖିବେ ଫ୍ରେଣ୍ଡସ୍, କାଷ୍ଟର ଅଏଲ୍କୁ ହାଲକା ଗରମ କରି ହିଁ ନେବେ। ଏବେ ଦରକାର ଆମକୁ ଲେମ୍ବୁ। ଲେମ୍ବୁ ଆମ ମୁଣ୍ଡର ରୁପି ସମସ୍ୟାକୁ ଦୂର କରିଥାଏ, ଯାହାକି ଆମ ବାଳ ଝଡ଼ିବାର ମୁଖ୍ୟ କାରଣ ହୋଇଥାଏ। ଏଥିପାଇଁ ଆମକୁ ଅଧା ଲେମ୍ବୁ ନେବା। ଏହାର ପୁରା ରସ ଏହି ତେଲ ସହିତ ମିଶାଇ ଦେବା। ଦେଖନ୍ତୁ ଏହିପରି। ଏବେ ଫ୍ରେଣ୍ଡସ୍, ଆମକୁ ଦରକାର coffee powder. Friends, coffee powder ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଫ୍ରେଣ୍ଡସ୍, କଫି ପାଉଡର ବାଳକୁ କଳା କରିବାରେ ସାହାଯ୍ୟ କରିଥାଏ। ଏହି କଫି ପାଉଡରର ପ୍ୟାକେଟଟି ଏହି ତେଲରେ ମିଶାଇ ଦେବା। ଦେଖନ୍ତୁ ଏହିପରି। ଏବେ ଫ୍ରେଣ୍ଡସ୍, ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏହି ହୋମ୍ ରେମେଡିଟି ବହୁତ ପ୍ରଭାବଶାଳୀ ଅଟେ ଏବଂ ପୁରା ଶସ୍ତା ଅଟେ। ଆପଣ ପୁରା ଇଜିଲି ନିଜ ଘରେ ବନେଇ ଏହାକୁ ବ୍ୟବହାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଏହାକୁ ଆପଣ କିପରି ବ୍ୟବହାର କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହକୁ 2ରୁ 3 ଥର ୟୁଜ୍ କରନ୍ତୁ। ଯେତେବେଳେ ଆପଣ ଗାଧୋଇବାକୁ ଯିବେ, ତାର 25ରୁ 30 ମିନିଟ୍ ପୂର୍ବରୁ ନିଜ ବାଳରେ ଲଗାନ୍ତୁ। ଆଉ ବାଳରେ ଲଗାଇ ସାରିଲା ପରେ ନିଜ ବାଳକୁ ହାଲକା ଭାବରେ ମସାଜ କରନ୍ତୁ ଏବଂ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡିଟିକୁ ଆପଣ ସପ୍ତାହକୁ ଏଟଲିଷ୍ଟ 2ରୁ 3 ଥର ହିଁ ୟୁଜ୍ କରନ୍ତୁ। 3 ଥରରୁ ଅଧିକ ଏହାକୁ ୟୁଜ୍ କରନ୍ତୁ ନାହିଁ। ଆଉ 20ରୁ 30 ମିନିଟ୍ ହେବା ପରେ ଆପଣ କୌଣସି ସାମ୍ପୁ ସାହାଯ୍ୟରେ ନିଜ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ପ୍ରଭାବ ଆପଣଙ୍କୁ ପ୍ରଥମ ସପ୍ତାହରେ ହିଁ ଦେଖାଦେବ। ଆପଣଙ୍କ ବାଳ ଝଡ଼ିବା କମିଯିବ ଏବଂ ଆପଣଙ୍କ ବାଳ ଆଗ ତୁଳନାରୁ ଅଧିକ ଘନ ଏବଂ ଲମ୍ବା ହେବ, ତା ସହିତ ଅଧିକ ସାଇନ୍ ମଧ୍ୟ କରିବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମଧ୍ୟ ଅଧିକ ହେୟାର ଫଲ୍ ହେଉଛି, ସେତେବେଳେ ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।